ହାଇଦ୍ରାବାଦ୍ ପାଇପ୍ ଲାଇନ୍ ପ୍ରକଳ୍ପ କାର୍ଯ୍ୟ ପାଇଁ ବଢିଲା ଅଡ଼ୁଆ। ଢିଙ୍କିଆ ଫୁଲଖାଇ ଜମି ନିକଟରେ ମେଳି ହୋଇ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଠାକୁରାଣୀ ଜମିରେ ଗ୍ରାମବାସୀଙ୍କ ଅଗୋଚରରେ ପାଇପ୍ କାର୍ଯ୍ୟ କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ ପାଇପ୍ ପକାଇବା ପାଇଁ ଉଦ୍ୟମ କରୁଛନ୍ତି। ଢିଙ୍କିଆ ଗ୍ରାମବାସୀଙ୍କ ତରଫରୁ 2018 ମସିହାରୁ ସକ୍ଷମ ପ୍ରାଧିକାରୀଙ୍କ ପାଖକୁ ଏକ ଚିଠି ମାଧ୍ୟମରେ ଅଭିଯୋଗ ଜଣାଇଲା ପରେ ବି 4 ମାସ ହେବ ଏହି କାର୍ଯ୍ୟକୁ ଗ୍ରାମବାସୀଙ୍କ ତରଫରୁ ବିରୋଧ କରି ଅନେକ ବାର ବିକ୍ଷୋଭ, ସମାବେଶ ଓ ଚିଠି ଉପରିସ୍ଥ ଅଧିକାରୀଙ୍କ ପାଖକୁ ପ୍ରେରଣ କରାଯାଇଛି। ଏମିତି ବି ଏଡିଏମ୍ ପାରାଦୀପଙ୍କ ଠାରୁ ଆରମ୍ଭ କରି ଡିଏମ୍ ଜଗତସିଂହପୁର ପର୍ଯ୍ୟନ୍ତ ଆଲୋଚନା ହୋଇଛି, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରିନି। ଲୋକମାନେ ସ୍ପଷ୍ଟ କରିଛନ୍ତି, ଯେହେତୁ 20 ବର୍ଷ ଧରି ଆମେ ଆନ୍ଦୋଳନ କରି ଶେଷରେ ନିର୍ଯାତନାର ଶିକାର ହୋଇଆସୁଛୁ ଓ ମିଛ ମାଲି ମକଦ୍ଦମା ଆମ ନାଁରେ ହେଉଛି, ଗୋଚର ଜମିରେ ବେଆଇନ ଭାବେ ପାଇପଲାଇନ୍ କାର୍ଯ୍ୟ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଏକ ପିଟିସନ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକଙ୍କୁ ଦିଆଯାଇଛି। ଅଭିଯୋଗର ବିଚାର କରି ମାନ୍ୟବର ନ୍ୟାୟାଳୟ ଗ୍ରାମବାସୀଙ୍କ ସପକ୍ଷରେ ମତ ବାଢ଼ିଥିଲେ ଓ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳଙ୍କୁ ମାର୍ଚ୍ଚ 8 ତାରିଖ ଭିତରେ ଆଇନ ଅନୁଯାୟୀ ସମାଧାନ କରିବା ପାଇଁ। ଅନ୍ୟ ପକ୍ଷରେ ଲୋକମାନଙ୍କ ତରଫରୁ ଦିଆଯାଇଥିବା 4 ଦଫା ଦାବି ଯଥା ଶହ ଶହ ବର୍ଷ ଧରି ଜଙ୍ଗଲ ଜମିରେ ଜୀବିକା ନିର୍ବାହ କରି ଆସୁଥିବା ଜଙ୍ଗଲ ଜମିର ପଟ୍ଟା ପ୍ରଦାନ, ପୋସ୍କୋ ସମୟରେ ହୋଇଥିବା ମିଥ୍ୟା ମକଦ୍ଦମାର ପ୍ରତ୍ୟାହାର, ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ଓ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଭଳି ଦାବି ଥିବାବେଳେ କୌଣସି ସମାଧାନ ନକରି ଗତକାଲି ହଠାତ୍ ପାଇପଲାଇନ୍ କାର୍ଯ୍ୟ କରିବା ପାଇଁ ପୋଲିସ ପ୍ରଶାସନ ସହାୟତାରେ ପ୍ରୟାସ କରାଯାଇଥିଲା। ମହିଳାମାନଙ୍କ ଦ୍ୱାରା ବିରୋଧ ଯୋଗୁଁ କାମ ବନ୍ଦ ରହିଛି। ଆଜି ଦିନ 1 ସମୟରେ ମା ଫୁଲଖାଇଙ୍କ ପ୍ରାଙ୍ଗଣରୁ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଓ ଛୋଟ ପିଲା ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଠାକୁରାଣୀ ଜମି ନିକଟରେ ସମାବେଶ କରିଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ଯେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଯାଏଁ ଆମେ କାମ କରେଇ ଦେବୁ ନାହିଁ।
ସମସ୍ୟା କ'ଣ? ଦୀର୍ଘ 4 ମାସ ହେଲା ଆମର ପାଇପ୍ ଲାଇନ୍ ସାହାଯ୍ୟ ଯେଉଁ ଆନ୍ଦୋଳନ ଜାରି ରହିଛି। ଆମେ ଆଡ଼ିସନାଲ୍ ଏସ୍ପି, କଲେକ୍ଟର କତିକି ଯାଇଥିଲୁ। ଆମର 4 ଦଫା ଦାବି ପୂରଣ କଲେ ଆମର ଯେଉଁ ଫୁଲଖାଇ, ମା ଫୁଲଖାଇ ଜମି ଅଛି, ସେ ଜମିରେ ଆମେ ପାଇପ୍ ଲାଇନ୍ ଛାଡ଼ିଥାନ୍ତୁ। କିନ୍ତୁ ପ୍ରଶାସନ ଆମ ସହିତ ଆଲୋଚନା କଲେ ଯେ ଆମ ତମ ସହିତ ଆଲୋଚନା କରିକିରି ପାଇପ୍ ଲାଇନ୍ ନେବୁ। କିନ୍ତୁ କାଲି କୌଣସି ବିନା ଆଲୋଚନାରେ ଜବରଦସ୍ତ, ଜୋର ଜବରଦସ୍ତ ପ୍ରଶାସନକୁ ନେଇକରି ପାଇପ୍ ଲାଇନ୍ ନେଉଥିଲେ। ତେଣୁ ଆମେ ତାକୁ କାଲି ବିରୋଧ କରିଛୁ। ଆଜି ବି ଆମର ଏଠି ସଭା ହେଉଛି, ଗାଁ ସଭା ହେଉଛି। ଆମେ ଆଜି ସମସ୍ତେ ସେଠି ପାଇପ୍ ଲାଇନ୍କି ବିରୋଧ କରିବାକୁ ଯିବୁ ଏବଂ ସେଠି ଟେଣ୍ଟ କରିକିରି ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେଇଠାରେ ରହିବୁ ବୋଲି ସ୍ଥିର କରିଛୁ।
ଏଠି ଆଜି ଆମର ଗୋଟା ଜିନିଷ ହେଉଛି, ପାଇପ୍ ଲାଇନ୍କି ନେଇକରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମିଟିଂ ଡକାଯାଇଛି ମା ଫୁଲୁକାଇଙ୍କ ପାଖକୁ। ଢିଙ୍କିଆ ପଞ୍ଚାୟତ ତରଫରୁ ଏଠି ଆମେମାନେ ଯେଉଁ ପାଇପ୍ ଲାଇନ୍ ଯାଉଛୁ, ସେ ବାବଦରେ ଆମେ ବାରମ୍ବାର ବିରୋଧ କରି ଆସିଛୁ। ରାଜ୍ୟ ସରକାର ହୁଅନ୍ତୁ, ଏଠି ବିଶେଷ କରିକିରି କହିବାକୁ ଗଲେ ଜିଲ୍ଲା ପ୍ରଶାସନ ଏଠି ଗୋଟେ ଆଖି ଦେଖା ନୀତି ଚଲେଇଛି। କାରଣ ବାରମ୍ବାର ପାଇପ୍ ଲାଇନ୍ ବାବଦରେ ଆମେ ପ୍ରାୟ 10 ଥର 20 ଥର ଯାଇକରି ସେଠି ସେମାନଙ୍କୁ କହିଲୁଣୁ ଯେ ଆପଣ ଯେଉଁ କାମ କରୁଛନ୍ତି ଲିଗାଲ ପଏଣ୍ଟରେ କରନ୍ତୁ, ଇଲିଗାଲ ହିସାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାରଣ ଯଦି ଆପଣଙ୍କର ଏଠି ପାଇପ୍ ଲାଇନ୍ ନେବା ପାଇଁ କୌଣସି ଠିକ୍ ଠିକ୍ ହିସାବରେ କାର୍ଯ୍ୟକ୍ରମ ଚାଲିଛି, ତାହେଲେ ଆମକୁ ତା'ର ଇଏଟା ଦେଖାନ୍ତୁ ଯେ ଆପଣଙ୍କର ଗୋଟେ କିଛି ଅର୍ଡ଼ର ଥିବ ଯେ ଗୋଚର ଉପରେ ଆପଣ ନେଇପାରିବେ ପାଇପ୍ ଲାଇନ୍, ଆମକୁ ଗୋଟେ ଅର୍ଡ଼ର ଦିଅନ୍ତୁ, ଦେଖାନ୍ତୁ। କିନ୍ତୁ ସେ ବାବଦରେ ସମୟ ନେଇଥିଲେ। ବିଶେଷ କରିକିରି ଯେଉଁ ଗୋଚର ଭୂମି ଉପରେ ନେଉଥିଲେ ପାଇପ୍ ଲାଇନ୍, ସେଠି ବି କାମ ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ସେ ସମୟରେ ମଧ୍ୟ ବାରମ୍ବାର ଡାକିକିରି ଆଲୋଚନା କରିଥିଲେ ଯେ ଯେ ପର୍ଯ୍ୟନ୍ତ ୟାର ସମସ୍ୟା ନ ତୁଟିଛି, ସେ ପର୍ଯ୍ୟନ୍ତ ଏ ଜାଗା ଉପରେ ବର୍ତ୍ତମାନ ପାଇପ୍ ଲାଇନ୍ ଯାଇପାରିବ ନାହିଁ। ତେଣୁ ଏ ବାବଦରେ ଗୋଟେ କୋର୍ଟ, ହାଇକୋର୍ଟରେ କେସ୍ ଦାୟର କରାହେଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଲୋକମାନଙ୍କ ସହିତ ଆଲୋଚନା କରି ଆଲୋଚନାରେ ସବୁ ଜିନିଷ ସମାଧାନ କରେଇକିରି ଆପଣମାନେ ପାଇପ୍ ଲାଇନ୍ ନେଇପାରିବେ। ଏ ପର୍ଯ୍ୟନ୍ତ ସେ ଜିନିଷ ରାଜ୍ୟ ସରକାରଙ୍କ ତରଫରୁ ହେଉ ବା ଜିଲ୍ଲା ପ୍ରଶାସନଙ୍କ ତରଫରୁ ହେଉ କୌଣସି କାର୍ଯ୍ୟ କରାଯାଇନି। କିନ୍ତୁ ଠାକୁରାଣୀଙ୍କର, ମା ଫୁଲୁକାଇଙ୍କର ଅତି ବ୍ୟକ୍ତିଗତ ସମ୍ପତ୍ତି, ଯେଉଁଟାକି ଆମର ଏଇ ତଇଲା ପାଖରେ, ସେଠି ମଧ୍ୟ ପାଇପ୍ ଲାଇନ୍ ନେଉଥିଲେ। ଏ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଅଧୀନରେ ଯେତେବେଳେ ମା ଫୁଲକାଇଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ କରାଯାଉଛି, ତାଙ୍କର ପୂଜା ପର୍ବାଣୀ ଆଜି ତାଙ୍କର ପ୍ରତ୍ୟେକ ଜିନିଷ ଗ୍ରାମବାସୀ କରୁଛନ୍ତି, ତାଙ୍କ ଜମି ଉପରେ ଏମାନେ ପାଇପ୍ ଲାଇନ୍ ନେଉଛନ୍ତି। ଏପର୍ଯ୍ୟନ୍ତ 5 ଟଙ୍କା ବି ସେମାନେ ଦେଇନାହାନ୍ତି କିମ୍ବା ଗ୍ରାମବାସୀଙ୍କୁ ଡାକି ଏ ବାବଦରେ କୌଣସି ଗୋଟିଏ ଦିନ ଆଲୋଚନା ବି କରୁନାହାନ୍ତି। ଜୋର ଜବରଦସ୍ତି ବାରମ୍ବାର ବାରମ୍ବାର ବନ୍ଦ କରିବା ସତ୍ତ୍ୱେ ବି ସେମାନେ ପାଇପ୍ ଲାଇନ୍ ନେବା ପାଇଁ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଗତକାଲି ସେମାନେ ଜବରଦସ୍ତି ପାଇପ୍ ଲାଇନ୍ ପକାଇବା ପାଇଁ ବ୍ୟସ୍ତ ବିବ୍ରତ ଥିଲେ। ଆମ ଢିଙ୍କିଆ ଗାଁ ତରଫରୁ ଆମମାନଙ୍କର ମୁରେଇମାନେ ଯାଇଥିଲେ। ସ୍ୱଳ୍ପ ସଂଖ୍ୟାରେ ଯିବାରୁ ସେଠି ଅଭୟଚାନ୍ଦପୁର ଆଇଆଇସି କିଛି ଷ୍ଟାଫଙ୍କୁ ଡାକି ଝିଅମାନଙ୍କୁ ଓ ଆମର ମୁରେଇମାନଙ୍କୁ ଅସମ୍ମାନିତ କଥାଭାଷା କରିଛନ୍ତି। ସେ ଦୃଷ୍ଟିରୁ ଆଜି ଆମେ ଏଠି ସମସ୍ତ ଗ୍ରାମବାସୀ ଓ ପଞ୍ଚାୟତର ବହୁ ସଂଖ୍ୟକ ଲୋକ ଏଠି ବସି ଗୁରୁତ୍ୱପୂର୍ଣ୍ଣ ମିଟିଂ କରିବୁ। ସେଠି ଟୋଟାଲ ରୂପରେ ଆମେ ପାଇପ୍ ଲାଇନ୍ ଆଉ ଛାଡ଼ିବୁ ନାହିଁ, କାରଣ ଏ ପଞ୍ଚାୟତକୁ ବାରମ୍ବାର ଅତୀତ ଦିନରେ ଅଣଦେଖା କରିଛନ୍ତି ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ। ବାରମ୍ବାର ଏଠି ଆମର ଭାଇ ବିରାଦର ଭିତରେ ଗୋଟିଏ ପ୍ରକାର ପକ୍ଷପାତ କରାଇ ସପକ୍ଷ ବିପକ୍ଷ ଏସବୁ ସମସ୍ୟା କରି ସଦାବେଳେ ଏଠି ଲୋକମାନଙ୍କୁ ଗୋଟା ଗୋଷ୍ଠୀ ବିବାଦ କରାଇବା ପାଇଁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପ୍ରତି ଟାଇମରେ ଲାଗିଛନ୍ତି। କିନ୍ତୁ ଆଉ ତାଙ୍କର ଇଏ କାର୍ଯ୍ୟ ସଫଳ ହେବନି। ଆମେ ସମସ୍ତେ ବୁଝିଯାଇଛୁ ସରକାରଙ୍କର ଇଏ ଯେଉଁ ନୀତି ଆଉ ଜିଲ୍ଲା ପ୍ରଶାସନଙ୍କର ଏ ଯେଉଁ ପକ୍ଷପାତ ନୀତି। ଆମେ ସବୁ ଜାଣିସାରିବା ପରେ ଆମେ ସମସ୍ତେ ଗ୍ରାମବାସୀ ଏକତ୍ରିତ ହେଇଛୁ। ସେ ଜାଗା ଉପରେ ଯେ ପର୍ଯ୍ୟନ୍ତ କୌଣସି ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପାଇପ୍ ଲାଇନ୍ ଛାଡ଼ିବୁ ନାହିଁ।
ଏବଂ ସକ୍ଷମ ପ୍ରାଧିକାରୀ ଭୁବନେଶ୍ୱରଙ୍କ ନିକଟକୁ 1000ରୁ ଉର୍ଦ୍ଧ୍ୱ ସ୍ୱାକ୍ଷର ବିଶିଷ୍ଟ ଏକ ଚିଠି ପଠାଇଛନ୍ତି। ଜଗତସିଂହପୁର ଦିଲ୍ଲୀପ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।